ଭୁବନେଶ୍ବର ପ୍ରଦର୍ଶନୀ ପଡ଼ିଆରେ ଓଟିଭି ଆୟୋଜନ କରିଛି ଏଜୁକେସନ୍ କନକ୍ଲେଭ ଆଣ୍ଡ ଏକ୍ସପୋ 2026। ଏହି କନକ୍ଲେଭ ଓ ଏକ୍ସପୋରେ କ୍ୟାରିୟର ଓ ଜୀବନ ଗଢିବାର ମାର୍ଗକୁ ନେଇ ମାନସମନ୍ଥନ ଚାଲିଛି। କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆଜି ସନ୍ଧ୍ୟାରେ ଏ କନକ୍ଲେଭ ଏବଂ ଏକ୍ସପୋ ଶେଷ ହେବ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ଶେଷ ସୁଯୋଗ ରହିଛି। କ୍ୟାରିୟର, ଆଡମିସନ ଓ ଭବିଷ୍ୟତକୁ ନେଇ ସିଧାସଳଖ ଆଲୋଚନା ମଧ୍ୟ ଜାରି ରହିଛି। ତା ସହିତ ଶିକ୍ଷାକୁ ନେଇ ଆଗ୍ରହୀ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଧିକ ଜାଣିବା ପାଇଁ ଚାହିଁଥିଲେ ଏହି କନକ୍ଲେଭରେ ସାମିଲ ହୋଇ ବିଶଦ ଭାବରେ ଅନେକ ସୂଚନା ପାଇପାରିବେ। ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଏଜୁକେସନ କନକ୍ଲେଭ ଚାଲିବ। ଏବେ ନ ଆସିଲେ ସୁଯୋଗ ମଧ୍ୟ ହାତଛଡ଼ା କରିବେ ଛାତ୍ରଛାତ୍ରୀ, ଅଭିଭାବକମାନେ। ଯେଉଁମାନେ ନିଜର କ୍ୟାରିୟରକୁ ନେଇକି ଚିନ୍ତିତ ଅଛନ୍ତି, ଆଡମିସନକୁ ନେଇକି ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଛି ଓଟିଭି ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ 2026। ଏ କନକ୍ଲେଭ ଏବଂ ଏକ୍ସପୋ ସକାଳରୁ ଆରମ୍ଭ ହୋଇଛି ଏବଂ ଚାରିଟି ସେସନରେ ବର୍ତ୍ତମାନ ଆଲୋଚନା ଚାଲିଛି। ବିଶେଷଜ୍ଞମାନେ ସେମାନଙ୍କର ମତ ରଖୁଛନ୍ତି। ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଯେଉଁମାନେ ମଧ୍ୟ ଏଠିକୁ ଆସିବେ, ସେମାନେ ତାଙ୍କ କ୍ୟାରିୟର, ତାଙ୍କର ଭବିଷ୍ୟତକୁ ନେଇ ଯେଉଁ ସବୁ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ଆମ ବିଶେଷଜ୍ଞଙ୍କଠୁ ସିଧାସଳଖ ପାଇପାରିବେ। କେଉଁ ଦିଗରେ ସେ କ୍ୟାରିୟର କରିପାରିବେ, କ'ଣ ଆଗକୁ ପଢିପାରିବେ, ଆଡମିସନର ପ୍ରୋସେସ କ'ଣ ରହିଛି, ଭବିଷ୍ୟତରେ କ'ଣ ସେମାନଙ୍କର ମାର୍ଗ ରହିବ, ସେ ବାବଦରେ ମଧ୍ୟ ସେମାନେ ସିଧାସଳଖ ବିଶେଷଜ୍ଞଙ୍କ ସହିତ କଥା ହେଇପାରିବେ, ଆମ ଏକ୍ସପର୍ଟମାନଙ୍କ ସହିତ କଥା ହେଇପାରିବେ। ତା ସହିତ ଅଭିଭାବକଙ୍କ ମନରେ ଗୋଟେ ସବୁବେଳେ ଚିନ୍ତା ଥାଏ ଯେ ଛୁଆଙ୍କର ଭବିଷ୍ୟତ କ'ଣ ହେବ, ଛୁଆମାନେ କେମିତି ଆଗକୁ ବଢିପାରିବେ, କ'ଣ କ'ଣ ତାଙ୍କର ମାର୍ଗ ରହିଛି, କେମିତି ଏବଂ କେଉଁ କ୍ଷେତ୍ରରେ ସେମାନେ ଆଗକୁ ବଢିପାରିବେ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଆଜିର ଆମର ଏଜୁକେସନ କନକ୍ଲେଭ ଏବଂ ଏକ୍ସପୋରେ ସନ୍ଧ୍ୟା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗଦେବାର ଅଛି। ତା ସହିତ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଏଜୁକେସନ କନକ୍ଲେଭ ଏବଂ ଏକ୍ସପୋ ଚାଲିବ, ଯେଉଁଥିରେ ବିସ୍ତୃତ ଭାବରେ ମାନସମନ୍ଥନ ହେଉଛି।
ପୁରାପୁରି ଲାଭବାନ।
ସିଧାସଳଖ ଯିବା କନକ୍ଲେଭ ସ୍ଥାନକୁ। କନକ୍ଲେଭ ପରିସରରେ ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି ମୋର ସହଯୋଗୀ ସୁନନ୍ଦନ ମିଶ୍ର। ସୁନନ୍ଦନ, କେମିତି ଚାଲିଛି? ଛାତ୍ରଛାତ୍ରୀମାନଙ୍କ ମନ ଭିତରେ ଯେଉଁ ସବୁ ପ୍ରସଙ୍ଗ ରହିଛି, ଯେଉଁ ପ୍ରଶ୍ନ ରହିଛି, ତାର କେମିତି ଆମର ବିଶେଷଜ୍ଞମାନେ, ଏକ୍ସପର୍ଟ ମାନେ ଉତ୍ତର ରଖୁଛନ୍ତି?
କାରଣ
ଧର୍ମେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ତ ଉତ୍ତର ରଖିନାହାନ୍ତି, କାରଣ କାର୍ଯ୍ୟକ୍ରମ ଆଉ ଟିକେ ପରେ ଆରମ୍ଭ ହୋଇଯିବ। ଯୋଉ କନକ୍ଲେଭ ଅଛି, କନକ୍ଲେଭ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଏକ୍ସପୋ ବର୍ତ୍ତମାନ ସମୟରେ ଚାଲିଛି। କିଛି ସମୟ ତଳେ ମ୍ୟୁଜିକାଲ ପରଫର୍ମାନ୍ସ ବି ଚାଲୁଥିଲା। ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ, ଯୋଉଠି ଓଟିଭି, ଦର୍ଶକ ବନ୍ଧୁ, ଆୟୋଜନ କରିଛି ଚଳିତ ବର୍ଷର ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ। ଚାଲନ୍ତୁ ଭିତରକୁ ଯିବା, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ ଯେ କଣ ଭିତରେ ଏଥର ଆୟୋଜନ ହେଇଛି। ଆପଣମାନେ ବଡ ଉତ୍କଣ୍ଠାର ସହିତ ଆଜି ସମସ୍ତେ ଅପେକ୍ଷା କରି ରହିଥିବେ ଯେ ଓଟିଭିର ଏଥରର 2026ର ଏଜୁକେସନ କନକ୍ଲେଭ ଆଉ ଏକ୍ସପୋରେ କଣ ଆପଣମାନଙ୍କ ପାଇଁ ଖାସ୍ ଅଛି ଆଉ କାହିଁକି ଆମେ ଆକୁ ଖାସ୍ କହୁଛୁ। କାରଣ ଏଥର ଏଜୁକେସନ କନକ୍ଲେଭ ସହିତ ଏକ୍ସପୋକୁ ଯୋଡ଼ି ଦିଆଯାଇଛି ଏବଂ ଏଠି ତମାମ ପ୍ରଦର୍ଶନୀ ଅଛି ବିଭିନ୍ନ ଶିକ୍ଷାନୁଷ୍ଠାନ ତରଫରୁ, ଇନଷ୍ଟିଟ୍ୟୁସନ ଗୁଡ଼ିକ ତରଫରୁ। ଏବଂ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ, ଇଏ ହେଉଛି ସେଇ ଚିତ୍ର, ଏକ୍ସପୋର ଭିତରର ଦୃଶ୍ୟ ଆପଣଙ୍କୁ ଏକ୍ସକ୍ଲୁସିଭଲି ଆମେ ବର୍ତ୍ତମାନ ଦେଖାଉଛୁ। ଆପଣ ଦେଖନ୍ତୁ, ଏଠି ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇକରି ଅଛନ୍ତି। ଆଉ କିଛି ସମୟ ପରେ ଆମର ଅତିଥିମାନେ ମଧ୍ୟ ପହଞ୍ଚିବେ ଏବଂ ଅତିଥିମାନେ ପହଞ୍ଚିବା ସହିତ ଆମେ କନକ୍ଲେଭ ଆରମ୍ଭ କରିବୁ ଏବଂ କନକ୍ଲେଭରେ ମାନସ ମନ୍ଥନ ହବ। ତମାମ ଯୋଉ ବିଷୟବସ୍ତୁକୁ ନେଇ ଆପଣମାନଙ୍କ ଭିତରେ ସବୁ ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱର ଅବସାନ ଆଜି ଘଟିବ। ଆପଣ ସିଧାସଳଖ ଯଦି ଆପଣ ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ତ ଆମେ ତ ଅନୁରୋଧ କରିବୁ ଆପଣ ଆସି ଜଲ୍ଦି ପହଞ୍ଚନ୍ତୁ। ଦର୍ଶକ ବନ୍ଧୁ, ଏଠି ଆପଣ ସିଧାସଳଖ ଭାବରେ ଛାତ୍ରଛାତ୍ରୀ, ଅଭିଭାବକ ମାନେ ସେମାନଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। ତମାମ କଥା ଏଆଇ ର ଯୁଗ ଏବଂ ଏଇ ଏଆଇ ର ଯୁଗରେ କେମିତି ଶିକ୍ଷାକୁ ନେଇକରି ପରିବର୍ତ୍ତନ ହଉଛି, ମାନସିକତାରେ ପରିବର୍ତ୍ତନ ହଉଛି, ଇନଷ୍ଟିଟ୍ୟୁସନ, ୟୁନିଭର୍ସିଟି ଗୁଡ଼ିକରେ କେମିତି adaptation of NEP, National Education Policy କୁ କରାଯାଉଛି ଏବଂ ଆଗାମୀ ସମୟରେ ଭବିଷ୍ୟତ କଣ, ସେ ବାବଦରେ ମଧ୍ୟ ଆମେ ଆଜି ତମାମ ମାନସ ମନ୍ଥନ କରିବୁ ଏବଂ ଜାଣିବା ପାଇଁ ଆମେ ଚେଷ୍ଟା କରିବା ଲୋକମାନଙ୍କ ଭିତରେ ଯୋଉ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକୁ ଆମର expert ମାନଙ୍କ
ସୁନନ୍ଦନ, ଗୋଟେ ଆମେ ଦେଖୁଛେ ଏ ଯୋଉ କନକ୍ଲେଭ ବା ଏକ୍ସପୋ ଚାଲିଛି, ଆମେ ଆମ ମନରେ ଯୋଉ ଏଆଇ ଯୁଗରେ ବର୍ତ୍ତମାନ ଶିକ୍ଷାର କଣ ଦିଶା ହେବା ଦରକାର, କେମିତି ଛାତ୍ରଛାତ୍ରୀମାନେ ଏ ଯୁଗରେ ଭିନ୍ନ ଭିନ୍ନ ମାଧ୍ୟମରେ ନିଜକୁ ଗଢି ତୋଳିବେ, ଭବିଷ୍ୟତକୁ ନେଇକି ପ୍ଲାନ୍ କରିବେ, ଓଟିଭି ଗୋଟେ ମାଧ୍ୟମ ଦେଇଛି। ଆମେମାନେ ଲଗାତାର ଭାବରେ ଅପିଲ କରୁଛୁ। କେମିତି ବର୍ତ୍ତମାନ ସୁଦ୍ଧା ରେସ୍ପନ୍ସ ରହିଛି?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ବଢିଆ ରେସ୍ପନ୍ସ ରହିଛି। କିଛି ସମୟ ତଳେ ମୋ ସହଯୋଗୀ ରୋହନ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ଗଲେଣି ଏବଂ ଧୀରେ ଧୀରେ ସିଟ୍ସ ମଧ୍ୟ ଫିଲ୍ଅପ୍ ହେଉଛି, କାରଣ ଆଉ ମାତ୍ର କିଛି ମିନିଟ୍ ଭିତରେ ଆମେ କାର୍ଯ୍ୟକ୍ରମ ଆମର କନକ୍ଲେଭର ଆରମ୍ଭ କରିବୁ। ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ରୋହନକୁ ଅନୁରୋଧ କରିବି, ଉଚ୍ଚଶିକ୍ଷା ବିଭାଗର ଗୋଟେ ଷ୍ଟଲ୍ ଅଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ମନ୍ତ୍ରୀ ବି କିଛି ସମୟ ଭିତରେ ଆସି ସୂରଜ ସୂର୍ଯ୍ୟବଂଶୀ ପହଞ୍ଚିବେ। ଆମେ ତାଙ୍କ ସହିତ ବି ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବା, ଯୋଉ ଷ୍ଟଲ୍ ଲାଗିଛି ଏକ୍ସପୋରେ, ଯୋଉ ଟିମ୍ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏଠି ଉପସ୍ଥିତ ଅଛନ୍ତି, ସେମାନେ କଣ କହୁଛନ୍ତି, କଣ ଏ ଷ୍ଟଲ୍ କଣ ପ୍ରକୃତରେ? ମୁଁ ଦେଖିଲି ଯେ କିଛିଟା ଆକ୍ଟିଭିଟି ରିପୋର୍ଟ 2025-26ର ରଖାଯାଇଛି, କାର୍ଯ୍ୟାବଳୀ ବିବରଣୀ। ଏବଂ ଆମେ ଏବେ ଜାଣିଥିଲୁ ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପଚାରୁଛନ୍ତି ଯେ କଣ କେମିତି କାମ ଚାଲିଛି, ସେ ବାବଦରେ କୁହନ୍ତୁ, କାରଣ ତାକୁ ସମୀକ୍ଷା କରି ପୁଣି ଥରେ ଆଗକୁ ବଢିବେ ସମସ୍ତେ।
ଏବେ ଉଚ୍ଚଶିକ୍ଷା ବିଭାଗ ଏଠି ଆଜିର ଏଇ ଏକ୍ସପୋରେ ଗୋଟେ ଷ୍ଟଲ୍ ଦେଇଛି ଏଇଥିପାଇଁ ଯେ ଓଡ଼ିଶା ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଉଚ୍ଚଶିକ୍ଷା ପାଇଁ ପିଲାମାନେ ଯେଉଁ ଆସ୍ପାରାଣ୍ଟ ଅଛନ୍ତି ଏବଂ ଏନ୍ଇପି ଯେଉଁ ଲାଗୁ ହୋଇଛି ନୂଆ ନୂଆ ନ୍ୟାସନାଲ ଏଜୁକେସନ ପଲିସି 2020ରେ ପିଲାଙ୍କର କ୍ୟାରିୟର କେମିତି ତିଆରି କରିବେ। ଆଉ ସରକାରଙ୍କର ସବୁଠାରୁ ବଡ଼ ପଦକ୍ଷେପ ହେଉଛି ପିଲାଟିଏ ପାଠ ପଢ଼ି ସାରିଲା ପରେ ରୋଜଗାରକ୍ଷମ ହେଇଯିବ, ତେଣୁ ସ୍କିଲ୍ଡ ହେଇଯିବ। ସେଇଥିପାଇଁ ଉଚ୍ଚଶିକ୍ଷା ବିଭାଗ ଇଣ୍ଟର୍ନସିପ୍, ଏଇଡିପି ଏସବୁ କାର୍ଯ୍ୟକ୍ରମ ଏବଂ ଏନ୍ଇପି ଦ୍ୱାରା ଗୋଟେ ପିଲା ଡୁଆଲ ଡିଗ୍ରୀ ନେଇପାରିବ, ମଲ୍ଟିପୁଲ ଏକ୍ଜି ଏଣ୍ଟ୍ରି ନେଇପାରିବ ଆଉ ମଲ୍ଟି ଡିସିପ୍ଲିନାରୀ ନେଇପାରିବ। ତେଣୁ ଗୋଟେ ଭବିଷ୍ୟତ ଗଢ଼ିବା ପାଇଁ ଆଜିକାଲି ଯେଉଁ ଏଜୁକେସନ ସିଷ୍ଟମ କିଭଳି, ହାୟର ଏଜୁକେସନ କିଭଳି ହେଇଛି, ଉଚ୍ଚଶିକ୍ଷା ବିଭାଗ ଆର ଗୋଟେ ସୁନ୍ଦର ପଦକ୍ଷେପ ନେଇଛି। ଏବଂ ଏଇ ଷ୍ଟଲ୍ ମାଧ୍ୟମରେ ବହୁତ ଗୁଡ଼ିଏ ସକାଳେ ଆସ୍ପିରାଣ୍ଟ ଆସିଥିଲେ, ବହୁତ କୋରି ଥିଲା, ପିଲାମାନେ ବୁଝୁଥିଲେ ଯେ ଆମେ ଉଚ୍ଚଶିକ୍ଷାରେ କ'ଣ କ'ଣ କୋଉ ଦିଗରେ ଗଲେ କେମିତି ହବୁ, ତା ଉପରେ ଭଲ ବିଶ୍ଳେଷଣ ହେଇଛି ଏବଂ ମାନସମନ୍ଥନ ବି ହେଇଛି।
ମୁଁ ସେଇ କଥା ଅନୁରୋଧ କରୁଥିଲି। ଦର୍ଶକ ବନ୍ଧୁ, ଦେଖନ୍ତୁ, ୟାଠୁ ଭଲ ସୁଯୋଗ ଆପଣଙ୍କୁ କେବେ ମିଳିବନି। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯଦି ଭୁବନେଶ୍ୱର ଅଛନ୍ତି, କଟକରେ ଅଛନ୍ତି, ତ ନିଶ୍ଚୟ ଆସି ଏଠି ପହଞ୍ଚନ୍ତୁ, କାରଣ ରାତି ପର୍ଯ୍ୟନ୍ତ, ସନ୍ଧ୍ୟା ପରେ ବି 8ଟା, 9ଟା, 10ଟା ପର୍ଯ୍ୟନ୍ତ ମଧ୍ୟ ଏକ୍ସପୋ ଖୋଲା ଅଛି। ଆପଣ ଆସିବେ, ବୁଝିପାରିବେ। ଏବଂ ଯୋଉ କଥା ମୁଁ କିଛି ସମୟ ତଳେ କହୁଥିଲି ଯେ ନ୍ୟାସନାଲ ଏଜୁକେସନ ପଲିସିର ଆଡପ୍ଟେସନକୁ ନେଇକରି ମାନସିକତାରେ କଣ ପରିବର୍ତ୍ତନ ଆସିଛି, ମୁଁ ଆଉ କିଛି ଷ୍ଟଲ୍ ବି ଆପଣଙ୍କୁ ଦେଖେଇବି। ସେଠି ଦେଖନ୍ତୁ ଆପଣ, ନାଳନ୍ଦା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ତରଫରୁ ବି ଗୋଟେ ଷ୍ଟଲ୍ ପଡିଛି ଏବଂ ସେଠି କିଛି ଯନ୍ତ୍ର ଆମକୁ ଦେଖିବା ପାଇଁ ମିଳୁଛି। ଏବେ ସେ ଯନ୍ତ୍ର କଣ, ତାଙ୍କଠାରୁ ଟିକେ ପଚାରି ବୁଝିବା। ମ୍ୟାଡାମ, ଟିକେ ଆମକୁ କହିବେ କଣ ପ୍ରକୃତରେ ଆଜିର ଏକ୍ସପୋରେ ଆପଣ ଯାହା ପ୍ରଦର୍ଶନ କରୁଛନ୍ତି, ଇଏ କୋଉ ବାବଦରେ ଅଛି ଏବଂ ପିଲାମାନଙ୍କୁ ଅଣ୍ଟରପ୍ରିନିୟର ବନେଇବା ପାଇଁ ଆମେ ଏବେ ନ୍ୟାସନାଲ ଏଜୁକେସନ ପଲିସିକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ତ କରିବା, କିନ୍ତୁ ତାକୁ ନେଇ ଆଗରୁ ପିଲାମାନଙ୍କ ଭିତରେ ଥିଲା ଯେ କେବଳ ପାଠ ପଢିବୁ, ଡିଗ୍ରୀ ଧରିବୁ, ଚାକିରି କରିବୁ, କିନ୍ତୁ ଏବେ ତାକୁ ନେଇକରି ଗୋଟେ ମାନସିକତାରେ ପରିବର୍ତ୍ତନ ଆସୁଛି। ଗଭର୍ଣ୍ଣମେଣ୍ଟ ବି ପ୍ରୋତ୍ସାହିତ କରୁଛି ଯେ ପରିବର୍ତ୍ତନ ଆଣ, ମଲ୍ଟିପଲ ଡିସିପ୍ଲିନରେ ତମେ ନିଜକୁ ଏକ୍ସପର୍ଟ କର ଏବଂ ତାକୁ ନେଇ କ୍ୟାରିୟର ନିଜର ଗଢ। କଣ ଆପଣ ପ୍ରଦର୍ଶନ କରୁଛନ୍ତି?
ଆମେ ହଉଛୁ ନାଳନ୍ଦା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, ଚନ୍ଦକା, ଭୁବନେଶ୍ୱରରୁ। ସୋ ଆମର ହଉଛି ବିପିୟୁଟିର ପ୍ରଥମ କଲେଜ ଅଟଲ ଇନକ୍ୟୁବେସନ ସେଣ୍ଟର ଯୋଉଠି ଅଛି। ଆଉ ଆମେ ହିଁ ତା ପାଇଁ ହିଁ ଆଜି ଆମେ ପ୍ରଥମ ଥର ପାଇଁ ଆମେ ମାନେ ଏଇଠି ଅଛୁ ଆଜି। We are among the first among all the BPUT colleges and number one in that for Atal Incubation Center, ଯୋଉଟା ମୁଁ ଆପଣଙ୍କୁ ଦେଖେଇବାକୁ ବି ଚାହିଁବି। ଆମ ପାଖରେ ଅଛି 3D printing machine and ଆମର ଅଛି ଡ୍ରୋନ୍ ଟେକ୍ନୋଲୋଜି, ଯୋଉଟା କି ଆମର ଷ୍ଟାର୍ଟଅପ୍ ପାଇଁ, ଇନୋଭେସନ ପାଇଁ ସବୁଠୁ ମେନ୍ ଅଛି। ଆମ କଲେଜର ମେନ୍ ଆମର ଯୋଉ ପଏଣ୍ଟଟା ଅଛି, କି ଫ୍ୟାକ୍ଟର, ଯୋଉଟା କି ଅଦର କଲେଜେସ୍ ପ୍ରୋଭାଇଡ କରୁନାହାନ୍ତି, ଯୋଉଟା କି ଏନ୍ଇପି ପାଇଁ ବହୁତ ଏସେନ୍ସିଆଲ।
ବହୁତ ବହୁତ ଧନ୍ୟବାଦ। ଏଇ ଯୋଉ ପିଲାମାନେ ଆପଣ ଦେଖୁଛନ୍ତି, ଆମେ କାହିଁକି ଆପଣଙ୍କୁ କହୁଛୁ ଯେ କେବଳ ପାଠ ପଢିଲେ, ଡିଗ୍ରୀ ରଖିଲେ ଏବେର ଯୁଗରେ ସମ୍ଭାବନା ଆପଣଙ୍କ ପାଇଁ କମିଯିବ। ଯୋଉଠି ଆମେ ଏ ଯୁଗକୁ ସମ୍ଭାବନାର ଯୁଗ କହୁଛେ, ତ ଆଗକୁ ବଢିବା ପାଇଁ ଆପଣଙ୍କୁ ବହୁତ ଗୁଡେ ସେକ୍ଟରରେ ନିଜର ପାରଦର୍ଶିତା ଦେଖେଇବା ପାଇଁ ପଡିବ ଏବଂ ଆପଣଙ୍କ ପାଇଁ ସେ ସ୍କୋପ ବି ଅଛି। ତ ଇଏ ମୋଟାମୋଟି ଭାବରେ ଆପଣ ଦେଖୁଛନ୍ତି, ଆମେ ଏଇ ଯୋଉ ଜାଗାରେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଏଜୁକେସନ କନକ୍ଲେଭ ଆଉ ଏକ୍ସପୋ ଚାଲିଛି। ଆମ ସହିତ ଓଟିଏନ୍ ବିଜନେସ ହେଡ୍ ଲିତିଶା ମଙ୍ଗତ ବି ଅଛନ୍ତି। ଲିତିଶା, କେବଳ ଗୋଟେ ମିନିଟରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏ ଆୟୋଜନର ଉଦ୍ଦେଶ୍ୟ, ଆ ପଛରେ କଣ ମାଇଣ୍ଡ ସେଟ୍ ଥିଲା ଏତେ ବଡ ଆୟୋଜନ ଏବଂ ପିଲାମାନଙ୍କୁ ଡାକିବା, ବୁଝେଇବା ଏକ୍ସପୋରେ?
ତ ଯେମିତି ମୁଁ ଯେତେବେଳେ ପାସ୍ ଆଉଟ୍ ହେଇଥିଲି 10thରୁ ଆଉ 12thରୁ, ସେତେବେଳେ ବହୁତ ଥର ମୁଁ ଭାବିଲି କ'ଣ କରିବା, କ'ଣ କରିବା। କିନ୍ତୁ ସେତେବେଳେ ଖାଲି ତିନିଟା ହିଁ ଜିନିଷ ଥିଲା, ଗୋଟେ ବିବିଏ କମର୍ସ କରିବା ପାଇଁ, ଆଉ ଗୋଟେ ମେଡିକାଲ, ଆଉ ଗୋଟେ ଇଞ୍ଜିନିୟରିଂ, ଏମପିସି ବାଇପିସି ଯାହାକୁ କୁହନ୍ତି। ସୋ ମୁଁ ବହୁତ ଟାଇମ୍ ଭାବିଲି କି ଗୋଟେ ପ୍ଲାଟଫର୍ମ ଯୋଉଠି ସବୁ ମାନେ ଆମର ଏତେ ଇ କମର୍ସ ପ୍ଲାଟଫର୍ମ ହେଇଗଲାନି ଆମର, ଗୋଟେ ସାଇଟ୍କୁ ଯାଆନ୍ତୁ, ସବୁ ବ୍ରାଣ୍ଡସ୍ ଅଛି କିଛି କିଣିବା ପାଇଁ ନା କିଛି କରିବା ପାଇଁ। ଏମିତିଆ କିଛି ଏଜୁକେସନ ପାଇଁ ନାହିଁ ଯେମିତିଆ ଆପଣ ଗୋଟେ ପ୍ଲାଟଫର୍ମରେ ହିଁ ମଲ୍ଟିପଲ ଜିନିଷ ଆପଣ ଦେଇପାରିବେ, ଯୋଉଠି ଆଡଭାଇସ୍ ନେଇପାରିବେ ନା କ'ଣ କରିବାର ଅଛି, କ'ଣ କରିବାର ନାହିଁ, ସେଇଟା କିଛି ନାହିଁ।
ତ ସେଥିପାଇଁ ଆମେ ଭାବିଲୁ ଏଇଟା ଗୋଟେ ଗ୍ୟାପ୍ ଅଛି ଯୋଉଠି ଷ୍ଟୁଡେଣ୍ଟସ୍ ବାରମ୍ବାର ଖୋଜନ୍ତି, ସେଥିପାଇଁ ଆମେ ଏଇଟା ଅର୍ଗାନାଇଜ କଲୁ।
ବହୁତ ଧନ୍ୟବାଦ ଲିତିଶା, ଆମ ସହିତ କଥା ହଉଥିଲେ। ଆ ପଛର ଉଦ୍ଦେଶ୍ୟ ଆପଣମାନେ ଜାଣିଲେ ଦର୍ଶକ ବନ୍ଧୁ, ଏବଂ ଆପଣ ଦେଖନ୍ତୁ ଯେ ଯୋଉ ଆୟୋଜନ ହେଇଛି ଏବଂ ପିଲାମାନେ ମୁଁ ଦେଖିବା ପାଇଁ
କଣ ଏହାର ଆମେ ଯୋଉ ଚିନ୍ତାଧାରା ନେଇକି ଚାଲିଛି, କଣ ଆଗକୁ କରିପାରିବେ, ଛାତ୍ରଛାତ୍ରୀଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ସେମାନେ ଆଜି ନିହାତି ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଜି ସନ୍ଧ୍ୟାରେ ଶେଷ ହେବ ଓଟିଭିର ଏଡୁକେସନ କନକ୍ଲେଭ ଏବଂ ଏକ୍ସପୋ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଶେଷ ସୁଯୋଗ ରହିଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.